ନମସ୍କାର, ମୁଁ ବିନୋଦ ଦାସ ଓରଫ ବାବୁନା, ଘର ଜଗତସିଂହପୁର ନାଉଗାଁ। ମୁଁ ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟାରେ ରହିବି। ନିଶ୍ଚିତ ନିଶ୍ଚିତ, ସମସ୍ତଙ୍କର ଆଶା ହେଉଛି ବୈତରଣୀ। ଆଶାରେ ସମସ୍ତେ ବଞ୍ଚନ୍ତି। ଗୋଟେ କଳାକାର ପାଇଁ ଆଶା କରିବା ହେଉଛି ଭଲ, ଗୋଟେ ଭଲ ସଂକେତ। କାହିଁକିନା କଳାକାର ସବୁବେଳେ ଚାହେଁ କିଞ୍ଚିତ ମାତ୍ରାରେ ସେ ଲୋକମାନଙ୍କ ପାଖରେ ଆଦୃତ ହେଇପାରୁ, ଲୋକମାନଙ୍କ ଭଲ ପାଇବା ସାଉଁଟି ପାରୁ, ଦର୍ଶକମାନଙ୍କ ଭଲ ପାଇବା ସାଉଁଟି ପାରୁ। ଏଇଟା ତ କଳାକାରର ଧର୍ମ ନା। କଳାକାର ଏଇଟା ନିଶ୍ଚୟ ହିଁ ଚାହିଁବ। ଚଳିତ ବର୍ଷ 2025-26ରେ ମୁଁ ତ କଳିଙ୍ଗ କନ୍ୟାରେ ରହୁଛି, କାହିଁକିନା ଏ ବର୍ଷ ମୁଁ ଭାବୁଛି ଯେଉଁ ଟିମ୍ଟି ଆମର ହେଇଛି, ମୁଁ ଭାବୁଛି ନିଶ୍ଚିତ ଗୋଟେ ଭଲ କର୍ମୀ ଟିମ୍। ନିଶ୍ଚୟ ଏମାନେ ଦର୍ଶକ ପାଖରେ ପହଞ୍ଚି ପାରିବେ ଆଉ ଦର୍ଶକଙ୍କ ମନ ଛୁଇଁ ପାରିବେ। ଏତିକି ମୁଁ ଅଗଣିତ ଓଡ଼ିଶା ପ୍ରେମୀ ଯାତ୍ରା ବନ୍ଧୁମାନଙ୍କୁ ପ୍ରାର୍ଥନା କରୁଛି, ସେମାନେ କଳିଙ୍ଗ କନ୍ୟା ପାର୍ଟି ପାଖକୁ ଆସନ୍ତୁ, କଳିଙ୍ଗ କନ୍ୟାକୁ ଦେଖନ୍ତୁ।
ନମସ୍କାର, ମୁଁ ସଂଗ୍ରାମ କବି, ଘର କେନ୍ଦ୍ରାପଡ଼ା, ବ୍ଲକ ମାକଳପଡ଼ା, ଗାଁ ନିମ୍ବରା।
ପୂର୍ବରୁ ଧୁମ୍ ମଚେଇଛନ୍ତି।
ନାଇଁ, ସାର୍ଙ୍କ ଉପରେ ନିର୍ଭର କରେ। ସାର୍ ମୋତେ କ'ଣ ପାର୍ଟ ଦେଉଛନ୍ତି ଆଗେ ଦେଖିବାକୁ ପଡ଼ିବ। ପୁରୁଣା ନାଟକ ତ ଅଛି, ଏଇଟା ତ ବାଜୁଛି। ଆଉ ଏଥର ସାର୍ ଆସୁଛନ୍ତି, ମନୋଜ ସାର୍ ଆସୁଛନ୍ତି। ଝିଅଙ୍କୁ ଦେଖିଲେ ଡର ଲାଗୁଛି। ମୁଁ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ। କ'ଣ ଝିଅଙ୍କୁ ଦେଖିଲେ ଭୟ ଲାଗୁଛି କି ଡର ଲାଗୁଛି, ଆସିଲେ ଆପଣମାନେ ଦେଖନ୍ତୁ। ମୁଁ ବି ଅଛି, ହେଲା ପରେ, ଛୁଆ ଜନ୍ମ ହେଲା ପରେ ଜଣାପଡ଼ିବ କ'ଣ ହେଉଛି ଝିଅଙ୍କୁ ଦେଖିଲେ ଡର ଲାଗୁଛି।
ଯାତ୍ରା ଦର୍ଶକ, ଯାତ୍ରା କମିଟିମାନଙ୍କୁ କ'ଣ ମେସେଜ ଦେବେ ସଂଗ୍ରାମ?
ଯାତ୍ରା ଦର୍ଶକମାନଙ୍କୁ କ'ଣ ଆଉ ମେସେଜ ଦେବି? ଯାତ୍ରା ଦର୍ଶକ ତ ବହୁତ ରକମ ଯାତ୍ରା ଦେଖୁଛନ୍ତି, ବଡ଼ ବଡ଼ ଅନୁଷ୍ଠାନ ଦେଖୁଛନ୍ତି, କିନ୍ତୁ ଅଣଦେଖା କରିଦେଉଛନ୍ତି ଏଇ ବି କ୍ଲାସ୍କୁ। ହେ କଳିଙ୍ଗ କନ୍ୟା, ସେମିତି ନ ଭାବି ଆପଣମାନେ ଆସନ୍ତୁ। ଏକ ଡ୍ୟାନ୍ସ ସରିଗଲେ ନ ପଳେଇ ଯାତ୍ରା ଦେଖନ୍ତୁ। ଏଥର ଆମର ଯେଉଁ ଟିମ୍ଟା ହେଇଛି, ଏପଟକୁ ଯଦି ବୁଲେଇଥାନ୍ତୁ, କାହ୍ନା ଅଛି, ବାବୁନାଇ ଅଛନ୍ତି, ବଡ଼ ବଡ଼ କାଳିଆଇ ଆସୁଛି, ମିଟୁ ଭାଇ ଅଛନ୍ତି, ଭଲ ଭଲ ଷ୍ଟାରଙ୍କୁ ନେଇକି ଆମ ପାର୍ଟି ଏଥର ଆଗେଇଛି। ଲାଇଟ୍ ବି ଏଥର କିଛି ନୂଆ ଲାଗୁଛି, ସାଉଣ୍ଡ ବି ଲାଗୁଛି ପୁରା। ଆମେ ବି ଦମରେ ଅଛୁ। ଯୁଦ୍ଧ ହେବ, ଦେଖା ହେବ ସେଇ ମଇଦାନରେ। ଝିଅଙ୍କୁ ଦେଖିଲେ ଡର ଲାଗୁଛି।
ନମସ୍କାର। ମୁଁ ସର୍ବଜିତ ମହାନ୍ତି, କାହ୍ନା। ଚଳିତ 2025-26 ମସିହା ମୁଁ କଳିଙ୍ଗ କଲ୍ୟାଣରେ କାର୍ଯ୍ୟରତ।